ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଗୃହମନ୍ତ୍ରୀ ଦିବ୍ୟ ସଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ଗଜପତି ଜିଲ୍ଲା ଯୁବ ବିଜେପି ଦଳ ପକ୍ଷରୁ ଏସପିଙ୍କ କାର୍ଯ୍ୟାଳୟ ଘେରାଓ କରାଯାଇଛି। ଗଜପତି ଜିଲ୍ଲା ବିଜେପି ଯୁବ ସଭାପତି ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଏହି ଘେରାଓ କରାଯାଇଥିବା ବେଳେ ବିଜେପିର କର୍ମୀ ଓ ନେତାମାନେ ଉପସ୍ଥିତ ରହି ଏହି ଘେରାଓକୁ ସଫଳ କରିଥିଲେ। ଏହି ଅବସରରେ ଗଜପତି ଜିଲ୍ଲା ବିଜେପି ସଭାପତି ତଥା ପାରଳା ବିଧାୟକ କେ ନାରାୟଣ ରାଓ ରାଜ୍ୟ ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ।
ଆସିଥିଲେ, ଆପଣମାନେ ଦେଖିଥିବେ, ସେ ନିଜେ ଠିଆ ହେଇକି ସ୍ପିଚ୍ ବି ଦେଇପାରିଲେନି, ଗୋଟେ ରେକର୍ଡ କରିକି ରେକର୍ଡ ପକେଇଦେଲେ ତାଙ୍କ ସ୍ପିଚଟା। ସେମିତି ଅବସ୍ଥା ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶା କେମିତି ଚାଲିବ? ଓଡ଼ିଶା କି ଅବସ୍ଥାରେ ରହିବ? ହଁ? ମୁଖ୍ୟମନ୍ତ୍ରୀ ନିଜେ ଚାଲି ପାରୁନାହାନ୍ତି, ଦେଖି ପାରୁନାହାନ୍ତି, ଶୁଣି ପାରୁନାହାନ୍ତି। Is a dumb, dull, dismal, କିଛି ନାହିଁ ତାଙ୍କର। ସେମିତି ଅବସ୍ଥାରେ ଆମେ ଆଉ ସେମିତି ମୁଖ୍ୟମନ୍ତ୍ରୀ ଓଡ଼ିଶା କେମିତି ଚଲେଇବେ? ଅନ୍ଧକାରରେ ଚାଲିଛି, ଅନ୍ଧକାରରେ ଚାଲିଛି, ଅନ୍ଧ ହେଇଯାଇଛି ଓଡ଼ିଶା। ଓଡ଼ିଶା ମାନେ ବାବା ମରୁଛି, ଆମେ ଏଟା ଉନ୍ନତି କରୁଛୁ, ସେଟା କିଛି କହିବେ ନାହିଁ। ଓଡ଼ିଶାର ଯାହା ସେଣ୍ଟ୍ରାଲ ସ୍କିମ୍ ଅଛି, ସେଣ୍ଟ୍ରାଲ ସ୍କିମ୍ର ଯାହାକୁ ଆମେ ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି କହିକି ଏକା ବୁଲୁଛନ୍ତି ବିଜେଡି ବାଲା ସିନା, ନିଜସ୍ୱ ସ୍କିମ୍ ତାଙ୍କର କିଛି ବି ନାହିଁ।
ଏହି ଘେରାଉରେ ବିଜେପି ନେତା ନୃସିଂହ ଚରଣ ପଟ୍ଟନାୟକ, ସନ୍ତୋଷ ଜେନା, ରାଧାକାନ୍ତ ପରିଡ଼ା, ପ୍ରଶାନ୍ତ ପାଳ, ଜଗନ୍ନାଥ ମହାପାତ୍ର, ବରିଷ୍ଠ ନେତ୍ରୀ ଅରୁଣିମା ସାହୁ, କୋଟଲା ୟୁବରାଜ, କାଶୀନଗର ବ୍ଲକ ଅଧ୍ୟକ୍ଷ ସି ଏସ୍ ସୀମାଦ୍ରି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପି ଲତା ପ୍ରମୁଖଙ୍କ ସହ ବହୁ କର୍ମୀ ଓ ନେତା ଉପସ୍ଥିତ ଥିଲେ।